ଜୟ ଜଗନ୍ନାଥ, ମୁଁ ରାଜେଶ, ଆପଣଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଜରିଆରେ ଆପଣଙ୍କ ପାଖକୁ ମେସେଜ୍ ପଳାଇଯିବ। OSSSC PEO junior assistant ନିଯୁକ୍ତି, 5396 ପଦବୀରେ ନିଯୁକ୍ତି ବାହାରିଲା ବିଜ୍ଞପ୍ତି, ତୁରନ୍ତ କରନ୍ତୁ ଆବେଦନ। ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା 2023 ପାଇଁ ଓଡ଼ିଶା ସବର ଷ୍ଟାଫ୍ ଚୟନ ଆୟୋଗ ବା OSSSC ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହିତ ଜିଲ୍ଲା କ୍ୟାଡର ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିସ୍ତୃତ ବିଜ୍ଞାପନ ଅନୁଯାୟୀ ମିଳିତ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ମୋଟ 5396ଟି ପୋଷ୍ଟ ପୂରଣ ହେବ। ସେଥିମଧ୍ୟରୁ 3099ଟି ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଏବଂ 2297ଟି ପୋଷ୍ଟ ପାଇଁ ପିଇଓ ଅଛି। ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା: ଜୁନିୟର ଆସିଷ୍ଟାଣ୍ଟ ପ୍ରାର୍ଥୀ ନିଶ୍ଚିତ ଭାବରେ କଳା, ବିଜ୍ଞାନ, ବାଣିଜ୍ୟ +3 ପାସ୍ କରିଥିବେ କିମ୍ବା କମ୍ପ୍ୟୁଟର ଦକ୍ଷତା ବିଷୟରେ ଜ୍ଞାନ ସହିତ +3 ପରୀକ୍ଷା ସହିତ ସମାନ। ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ 21 ବର୍ଷ ହୋଇଥିବେ ଏବଂ ଜାନୁଆରୀ 1, 2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାର୍ଥୀ ନିଶ୍ଚିତ ଭାବରେ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଦରମା ପେ ସ୍କେଲ୍: ଜୁନିୟର ଆସିଷ୍ଟାଣ୍ଟ 19,900ରୁ 63,200। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପେ ସ୍କେଲ୍ 21,700ରୁ 69,100। ଆବେଦନ ଫେବୃଆରୀ 24ରୁ ଆରମ୍ଭ ହୋଇଯାଇଛି। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 27 ମାର୍ଚ୍ଚ 2023। ପରବର୍ତ୍ତୀ ଖବର, ଆଇପିଏଲ୍ ଖେଳିପାରିବେନି ଜସପ୍ରୀତ ବୁମରା, ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବା ହୋଇପାରେ ବିଳମ୍ବ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା ଦୀର୍ଘଦିନ ହେଲା କ୍ରିକେଟରୁ ଦୂରେଇ ରହିଛନ୍ତି। ଆହତ କାରଣରୁ ଗୁରୁତ୍ୱପୂର୍ଣ୍ଣ ସିରିଜକୁ ମଧ୍ୟ ବାଦ୍ ପଡ଼ିଛନ୍ତି ବୁମରା। ଏପରିକି ଟି20 ବିଶ୍ୱକପ୍ରୁ ବି ବାଦ୍ ପଡ଼ିଥିଲେ ସେ। ଆଶା କରାଯାଉଥିବା ଇଣ୍ଡିଆ ପ୍ରିମିୟର ଲିଗ୍ ପୂର୍ବରୁ ବୁମରା ସୁସ୍ଥ ହୋଇଯିବେ। କିନ୍ତୁ ଏହି ମୁମ୍ବାଇ ଇଣ୍ଡିଆନ୍ସର ତାରକା ବୋଲର ଆସନ୍ତା ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି, କାରଣ ବୁମରା ଆହତଜନିତ ସମସ୍ୟାରୁ ବାହାରିବା ପାଇଁ ଆହୁରି କିଛି ଦିନ ସମୟ ଲାଗିପାରେ। ପରବର୍ତ୍ତୀ ଖବର, ତିନି ଜିଲ୍ଲାରେ ମିଳିଲା ସୁନା ଖଣିର ସନ୍ଧାନ, ଜାଣନ୍ତୁ କେଉଁଠି କେତେ ସୁନା ଅଛି। ରାଜ୍ୟରେ ରହିଛି ଏକାଧିକ ସୁନା ଖଣି। ତିନୋଟି ଜିଲ୍ଲାରେ ଏହି ସୁନା ଖଣିର ସନ୍ଧାନ ମିଳିଥିବା ବେଳେ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାନସଭାରେ ସୁଧୀର କୁମାର ସାମଲଙ୍କ ପ୍ରଶ୍ନ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ରାଜ୍ୟର ତିନିଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ପାଇଛି। ମାଧ୍ୟମରେ ପ୍ରାରମ୍ଭିକ ଅନୁସନ୍ଧାନ ଅନୁସାରେ ରାଜ୍ୟର ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନାପଥର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ପଶିଲା ପାକିସ୍ତାନ ପ୍ରଶିକ୍ଷିତ ସନ୍ଦିଗ୍ଧ ବ୍ୟକ୍ତି, ସତର୍କ କରାଇଲା ଏନ୍ଆଇଏ, ସର୍ଚ୍ଚ ଅପରେସନ ଜାରି। ମୁମ୍ବାଇକୁ ପଶି ଆସିଛି ପାକିସ୍ତାନ ଦ୍ୱାରା ପ୍ରଶିକ୍ଷିତ ଜଣେ ବ୍ୟକ୍ତି। ଏନେଇ ମୁମ୍ବାଇ ପୋଲିସକୁ ସତର୍କ କରାଯାଇଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ଉକ୍ତ ବ୍ୟକ୍ତିକୁ ଧରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଏନେଇ ଏନ୍ଆଇଏ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ଜଣେ ବିପଦଜନକ ବ୍ୟକ୍ତିର ସନ୍ଦିଗ୍ଧ ଗତିବିଧିକୁ ନେଇ ଏନ୍ଆଇଏ ସିଟି ୟୁନିକ୍ ନିକଟରେ ଏକ ମେଲ୍ ଆସିବା ପରେ ମୁମ୍ବାଇ ପୋଲିସ ସର୍ଚ୍ଚ ଅପରେସନ ଚଳାଇଛି। ରବିବାର ଅପରାହ୍ନ ଏହି ମେଲ୍ ମିଳିଥିଲା। ଏହାପରେ ଏନ୍ଆଇଏ ସତର୍କ ସୂଚନା ଜାରି କରିଛି। ଏନ୍ଆଇଏର ସୂତ୍ର ଅନୁଯାୟୀ ଉକ୍ତ ବ୍ୟକ୍ତିର ନାମ ସଫରରାଜ ମେନନ। ସେ ମୁମ୍ବାଇରେ ପ୍ରବେଶ କରିସାରିଛି। ମେନନ ମଧ୍ୟ ପ୍ରଦେଶରେ ହୋଇଥିବା ସୌଜନ୍ୟ ଅଧିକାରୀ କହିଛନ୍ତି। ଏପରିକି ମଧ୍ୟପ୍ରଦେଶ ପୋଲିସ ସତର୍କ ହୋଇଯାଇଛି। ଏନ୍ଆଇଏ ଅଫିସର ସନ୍ଦିଗ୍ଧ ବିଷୟରେ ସୂଚନା ଦେଇ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପରି ବିବରଣୀ ଦେଇଛନ୍ତି। ସନ୍ଦିଗ୍ଧ ଚୀନ, ହଂକଂ ଏବଂ ପାକିସ୍ତାନରେ ପ୍ରଶିକ୍ଷଣ ନେଇଥିବା ଏନ୍ଆଇଏ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ସେକ୍ଟରରେ ବଡ଼ ସୁଯୋଗ, ବାହାରିବ 2 କୋଟିରୁ ଉର୍ଦ୍ଧ୍ୱ ଚାକିରି ବିଜ୍ଞପ୍ତି। ଯୁବପିଢ଼ିଙ୍କ ପାଇଁ ଚାକିରିର ଏକ ବଡ଼ ସୁଯୋଗ ଆସିଛି। ଦକ୍ଷ ଯୁବକମାନଙ୍କୁ 2025 ମଧ୍ୟରେ 6 କୋଟିରୁ ଅଧିକ ଚାକିରି ମିଳିବା ନେଇ ଅନୁମାନ କରାଯାଉଛି। କେବଳ ଚଳିତ ବର୍ଷ ଅର୍ଥାତ୍ 2023 ଡିଜିଟାଲ ସେକ୍ଟର 2.70 କୋଟି ଦକ୍ଷ ଯୁବକଙ୍କ ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଡିଜିଟାଲ ସ୍କିଲ୍ ରହିଛି ଏବଂ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚୟ କାମରେ ଆସିବ। ଭାରତରେ ଡିଜିଟାଲ ସେବା ବଢ଼ିବାରେ ଲାଗିଛି। ପ୍ରତ୍ୟେକ କାମରେ ମାଧ୍ୟମ ସାଜିଛି ଇଣ୍ଟରନେଟ୍। ଇଣ୍ଟରନେଟ୍ର ବ୍ୟବହାର ଦିନକୁ ଦିନ ବୃଦ୍ଧି ହେତୁ ବଡ଼ ବଡ଼ ବ୍ୟବସାୟୀ ବା ଶିଳ୍ପପତିମାନେ ସେମାନଙ୍କ ଉତ୍ପାଦ ଓ ସମସ୍ତ ସେବା ଅନଲାଇନ୍ ମାଧ୍ୟମରେ କରୁଛନ୍ତି। ଫଳରେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ ମାର୍କେଟିଂ ବଢ଼ିବାରେ ଲାଗିଛି।